ଜୟ ଶ୍ରୀରାମ। ରାସନ କାର୍ଡ଼କୁ ନେଇକି ଆସିଲା ପୁଣି ଏକ ଖୁସି ଖବର। ଚଳିତ ମାସ ସମସ୍ତ ହିତାଧିକାରୀମାନଙ୍କୁ ନୂଆ ଓ ରଙ୍ଗୀନ ରାସନ କାର୍ଡ଼ ପ୍ରଦାନ କରାଯିବ, ଯାହାକି ସୂଚନା ପ୍ରକାଶ କରିଛନ୍ତି ଖାଉଟି ଓ କଲ୍ୟାଣ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପୂର୍ବରୁ ଯଦି ଆପଣ ନୂଆ ରାସନ କାର୍ଡ଼ ଆବେଦନ କରିଥାନ୍ତି କିମ୍ବା ଏବେ ମଧ୍ୟ ନୂଆ ରାସନ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ନିହାତି ଭାବରେ ଦେଖିବା ଆପଣମାନଙ୍କ ପାଇଁ ଜରୁରୀ ଅଟେ। ତେବେ ଏହି ଚଳିତ ମାସ କେଉଁମାନଙ୍କୁ ଓ କେତେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଜାଣିବାକୁ ପାଇପାରିବା। ତେବେ ଦୟାକରିକି ସମ୍ପୂର୍ଣ୍ଣ ଡିଟେଲ୍ସକୁ ଦେଖିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଯାଆନ୍ତୁ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଅପଡେଟ୍କୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବଣ୍ଟନ ହେବ ନୂଆ ରାସନ କାର୍ଡ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ପାଇଁ ସରକାର କରିଛନ୍ତି ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। BDO, municipal commissioner ration card issue କରିବେ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ପ୍ରସ୍ତୁତ କରିବେ। ବ୍ଲକ ଓ ୟୁଏଲ୍ବି ଅଧିକାରୀ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନ କରିବେ। ତାମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ, ଚଳିତ ମାସ 20 ଏପ୍ରିଲ ପରେ ପରେ ନୂଆ ରାସନ କାର୍ଡ ସମସ୍ତଙ୍କୁ ବଣ୍ଟନ କରାଯିବ। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ ସମସ୍ତ ଅଧିକାରୀମାନେ ପ୍ରସ୍ତୁତ କରିବେ ଏବଂ ତାହା ପରେ ପରେ ସମସ୍ତ ନୂଆ ରାସନ କାର୍ଡ଼ଟିକୁ ଅନେକ ହିତାଧିକାରୀମାନଙ୍କୁ ବା ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ଟିକୁ ପ୍ରଦାନ କରାଯିବ। ଏବଂ ଏଇ ଯେଉଁ ନୂଆ ରାସନ କାର୍ଡ଼ଟି ଆସିବ, ତାହା ସମ୍ପୂର୍ଣ୍ଣ ରଙ୍ଗୀନ ଭାବରେ ମଧ୍ୟ ରାସନ କାର୍ଡ଼ଟିକୁ ଆସିବ, ଯାହାକି ବ୍ଲକ ଓ ୟୁଏଲ୍ବି ଅଧିକାରୀମାନେ ରାସନ କାର୍ଡ଼ଟିକୁ ବଣ୍ଟନ କରିବେ। ହିତାଧିକାରୀମାନଙ୍କୁ ତାଙ୍କ ପାଖରୁ ମଧ୍ୟ ରାସନ କାର୍ଡ଼ଟିକୁ ପାଇପାରିବେ। ତେବେ ଏଇ ଯେଉଁ ରାସନ କାର୍ଡ଼ଟି କେତେ ହିତାଧିକାରୀମାନଙ୍କୁ ଓ କେଉଁମାନଙ୍କୁ ପ୍ରଦାନ କରାଯିବ, ତାହା ଏହି ଭିଡ଼ିଓ ମଧ୍ୟ ନିହାତି ଭାବରେ ଆମେ ଜାଣିବାକୁ ପାଇବାକୁ ଚେଷ୍ଟା କରିବା। ତ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 5,90,000 ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରକାଶ କରିଛନ୍ତି। ନୂଆ ରାସନ କାର୍ଡ଼ ବଣ୍ଟାଯିବ 5,90,000 ହିତାଧିକାରୀଙ୍କୁ। ତାମାନେ ଏଇ ଯେଉଁ ଚଳିତ ମାସ ଏପ୍ରିଲ ମାସ 20 ତାରିଖ ପରେ ପରେ ନୂଆ ହିତାଧିକାରୀମାନେ 5,90,000 ଏଥିରେ ସାମିଲ କରାଯିବ। କେତେ ଲକ୍ଷ ନା 5,90,000 ହିତାଧିକାରୀମାନଙ୍କୁ ଚଳିତ ମାସ ଏପ୍ରିଲ ମାସ 22 ତାରିଖ ପରେ ପରେ ଏହିମାନଙ୍କୁ କେବଳ ରାସନ କାର୍ଡ଼ ପ୍ରଦାନ କରାଯିବ। ଯେଉଁମାନେ ପାଇନାହାନ୍ତି, ଆବେଦନ କରନ୍ତୁ, ପୋର୍ଟାଲ ଖୋଲା ଅଛି। ତାମାନେ ଯେଉଁ ହିତାଧିକାରୀମାନେ ଏଇ 5,90,000ରୁ ବାଦ ପଡ଼ିଯିବେ, ସେମାନେ ନୂଆ ଆବେଦନ କରିବେ ଏବଂ ପୋର୍ଟାଲ ମଧ୍ୟ ଏବେ ମଧ୍ୟ ଖୋଲା ରହିଅଛି। ଅନେକ ବାଦ ପଡ଼ିଛନ୍ତି, ଆହୁରି ମଧ୍ୟ ବାଦ ପଡ଼ିବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତାର ମାନେ ହେଉଛି, ଯଦି ଆପଣମାନେ ଏଇ 5,90,000 ହିତାଧିକାରୀଙ୍କ ମଧ୍ୟରେ ଆସୁନାହାନ୍ତି, ତେବେ ଆପଣମାନେ ନୂଆ ଆବେଦନ କରିନିଅନ୍ତୁ। ଆଉ ଯଦି ଚାହୁଁଛନ୍ତି କେଉଁମାନେ ଏବେ ମଧ୍ୟ ଆମ ପରିବାର ସଦସ୍ୟଙ୍କ ନାମ ଯୋଡ଼ିବା ପାଇଁ, ଏବେ ମଧ୍ୟ ପୋର୍ଟାଲ ଖୋଲା ଅଛି, ଆପଣମାନେ ଏବେ ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଅନେକ ବାଦ ପଡ଼ିଛନ୍ତି, ଆହୁରି ମଧ୍ୟ ବାଦ ପଡ଼ିବେ। ତାର ମାନେ ହେଉଛି ଅନେକ ହିତାଧିକାରୀମାନେ ରାସନ କାର୍ଡ଼ ବାଦ ପଡ଼ିଛନ୍ତି, ଏପର୍ଯ୍ୟନ୍ତ eKYC update କରିନାହାନ୍ତି, ଯାହା ପାଇଁ ସେମାନେ ବାଦ ପଡ଼ିଛନ୍ତି। ତ ଚାଲନ୍ତୁ ଜାଣିବା କେତେ ହିତାଧିକାରୀ eKYC କରିନାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ତାମାନେ ଏଇ ଯେଉଁ 25 ଲକ୍ଷ ଲୋକ eKYC କରିନାହାନ୍ତି, ସେମାନେ ଯଦି eKYC ନ କରୁଛନ୍ତି, ତେବେ ସେମାନେ ରାସନ ସାମଗ୍ରୀରୁ ବାଦ ପଡ଼ିବେ ଏବଂ ରାସନ କାର୍ଡ଼ରୁ ମଧ୍ୟ ବାଦ ପଡ଼ିଯିବେ। ତାଙ୍କୁ କୌଣସି ପ୍ରକାର ରାସନ କାର୍ଡ଼ ମିଳିବ ନାହିଁ ଏବଂ ସରକାରୀ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିପାରିବ ନାହିଁ। ନୂଆ ରାସନ କାର୍ଡ ବଣ୍ଟନରେ ସରକାରଙ୍କ ପକ୍ଷରୁ ଶୁକ୍ରବାର ଘୋଷଣା କରାଯାଇଅଛି। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ, ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆସରିଛି। ଏହା ଏପ୍ରିଲ 22 ସୁଦ୍ଧା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସରିଛି। ତାମାନେ ଏଇ ଯେଉଁ ରାସନ କାର୍ଡ଼କୁ ଆମର ନୂଆ ମିଳିବା ପାଇଁ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଶୁକ୍ରବାର ଦିନ ପ୍ରକାଶ କରିସାରିଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ ନୂଆ ଏବଂ ରଙ୍ଗୀନ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି। ଏପ୍ରିଲ ମାସ 20 ତାରିଖ ସୁଦ୍ଧା ରାସନ କାର୍ଡ଼ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ ଏବଂ ଏହା ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇସାରିଛି। ତାହା ପରେ ପରେ କ'ଣ ହେବ କି ଆମର ଯେଉଁ ରାସନ କାର୍ଡ଼ଟି ଆସିବ, ଏପ୍ରିଲ 22 ତାରିଖ ପରେ ପରେ ସମସ୍ତ 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ଏବଂ ରଙ୍ଗୀନ ରାସନ କାର୍ଡ଼ ପ୍ରଦାନ କରାଯିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନଙ୍କର କିଛି କ୍ୱେରି ମଧ୍ୟ ଥାଏ, ତେବେ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିହାତି ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। Thank you. Jay Jagannath, Jay Shriram.